ନବରଙ୍ଗପୁର ସଦର ମହକୁମା ବ୍ଲକ ବଡ଼ ମେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡେବୁରାଗୁଡ଼ା ଗ୍ରାମର 40ରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେଥିରୁ ବଞ୍ଚିତ ହୋଇଥିବାରୁ ଆଜି ନବରଙ୍ଗପୁର ବିଜେପି କର୍ମୀଙ୍କ ନେତୃତ୍ୱରେ ସେମାନେ ନବରଙ୍ଗପୁର ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଶାରୀରିକ ଅକ୍ଷମଣ ନେଇ ସରକାର କାମ ବଦଳରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରି ସେମାନଙ୍କୁ ଥଇଥାନ କରାଯାଇଥାଏ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଅନେକ ଗ୍ରାମାଞ୍ଚଳରେ ଥିବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ସାମିଲ କରାଯାଇ ନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ଆଜି ନବରଙ୍ଗପୁର ବିଜେପି ଦଳର କର୍ମକର୍ତ୍ତାମାନେ ଡେବୁରାଗୁଡ଼ାର ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 40ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନବରଙ୍ଗପୁର ସମିତି କାର୍ଯ୍ୟାଳୟକୁ ଆଣି ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ସେମାନେ ଭତ୍ତା ପାଇପାରୁନଥିବା ଗ୍ରାମର ଅନେକ ପରିବାର ଅଭିଯୋଗ କରିଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦରଖାସ୍ତ କରିଥିଲେ ମଧ୍ୟ କେହି ସେଥିପ୍ରତି କର୍ଣ୍ଣପାତ କରୁନଥିବା କହିଛନ୍ତି। ଅନ୍ୟପକ୍ଷେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଦରଖାସ୍ତକୁ ଗ୍ରହଣ କରି ସପ୍ତାହ ମଧ୍ୟରେ ତଦନ୍ତ କରି ଯଥାଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଜନତା ପାର୍ଟି ଜିନ୍ଦାବାଦ।
ମାନିନିଅ, ମାନିନିଅ।
ବ୍ଲକ ପ୍ରଶାସନର ମନ କାମ ଚଳିବ ନାହିଁ, କାମ ଠକିବାକୁ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜିଲ୍ଲା ପ୍ରଶାସନ ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ। ଲଢ଼େଇ ହେବ, ଲଢ଼େଇ ହେବ।
ଭାରତ ମାତା କି।
ଜିଲ୍ଲାରେ ତ ଛାଡ଼ନ୍ତୁ କି ଓଡ଼ିଶାରେ ଛାଡ଼ନ୍ତୁ, ବାହାର କଥା କହିବା ନାହିଁ, କିନ୍ତୁ ନବରଙ୍ଗପୁର ବ୍ଲକରେ ବହୁତ ଲୋକ, ଇ ଲୋକ 60 ବର୍ଷ ହେଇନାହିଁ କି ଇ ଲୋକ 60, ବହୁତ ଲୋକ 60 ବର୍ଷ, 70 ବର୍ଷ, 80 ବର୍ଷର ଲୋକ ପେନସନ୍ ପାଇନାହାନ୍ତି।
କିନ୍ତୁ ଅନେକ ଥରେ କେବେ ଦେଇଛନ୍ତି, କେତେ ଦିନ ତଳେ ଦେଇଛନ୍ତି, ସେଟାର ତ ଜବାବ ଦେବାଟା ମୋ ପାଖରେ ସମ୍ଭବ ନାହିଁ, କାହିଁକିନା କେବେ ଦେଇଥିଲେ ମୁଁ ଥିଲି କି ନଥିଲି ତାପରେ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋଇ, ଆଜ ଟିଭି ଓଡ଼ିଆ।